ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଗଞ୍ଜାମ ବିଜେଡି ନେତା। ବ୍ରହ୍ମପୁର ମହାନଗର ନିଗମର 34 କର୍ପୋରେଟର, ମେୟର, ଡେପୁଟି ମେୟର, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସହ ସାଙ୍ଗଠନିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର। ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ ମଧ୍ୟ ଉପସ୍ଥିତ ଥିଲେ। ବିକାଶ କାମ କିଭଳି ଆଗକୁ ବଢ଼ିବ, ସଭ୍ୟ ସଂଗ୍ରହ କାର୍ଯ୍ୟ କିଭଳି ସମନ୍ୱୟ ରଖି ଆଗକୁ ଯିବ, ସେ ନେଇ ଆଲୋଚନା ହୋଇଥିଲା। କୌଣସି ନେତା ନେତା ମଧ୍ୟରେ ମତଭେଦ ନାହିଁ, ସମସ୍ତେ ଏକ ହୋଇ କାମ କରିବେ ବୋଲି କହିଛନ୍ତି ବିକ୍ରମ ପଣ୍ଡା। ନବୀନ ବାବୁଙ୍କ କଥା ଆସିଲେ ସମସ୍ତେ ଏକାଠି ବୋଲି କହିଲେ ବିକ୍ରମ ପଣ୍ଡା। ସଭ୍ୟ ସଂଗ୍ରହ ବୃଦ୍ଧି କରାଯିବା ପ୍ରସଙ୍ଗରେ ଆଲୋଚନା ହୋଇଥିବା କହିଛନ୍ତି ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର।
ବ୍ରହ୍ମପୁର ମହାନଗର ନିଗମର ପ୍ରାୟ 34 କର୍ପୋରେଟର, ତାଙ୍କର ମେୟର, ଡେପୁଟି ମେୟର, ଆମର ବିକ୍ରମ ବାବୁ, ପୂର୍ବ ବିଧାୟକ, ପୂର୍ବ ଆଉ ଜିଲ୍ଲା ପ୍ରେସିଡେଣ୍ଟ ଚ୍ୟାଉ ବାବୁ ଏବଂ ପୂର୍ବ ବିଧାୟକ ଏବଂ ଆମର ପ୍ରଦୀପ ଅମାତଙ୍କ ଉପସ୍ଥିତିରେ ଆମେ ସାଙ୍ଗଠନିକ ଏ ବିଷୟରେ ଶଙ୍ଖ ଭବନରେ ଆଲୋଚନା କରିଥିଲୁ ଏବଂ ବିଭିନ୍ନ ୱାର୍କିଂ ରିଲେସନସିପ୍ ଏବଂ ତାକୁ ଆଗକୁ ନେଇକି ଡେଭଲପମେଣ୍ଟ କାମ କେମିତି ଯିବ ଏବଂ ଆମ ମେମ୍ବରସିପ୍ ଡ୍ରାଇଭ୍ ଏବଂ ସାଙ୍ଗଠନିକ କାମ କେମିତି ପରସ୍ପର କୋଅପରେସନରେ, ସହମତିରେ ଆହୁରି ଆଗକୁ ଯିବ, ନବୀନ ବାବୁଙ୍କର ଏବଂ ବିଜେଡ଼ିର କିଭଳି ନାଁ ଏବଂ ସେଠି ଯାହା ଅଛି, ଆମର ଯେଉଁ ମେଜରିଟି ଅଛି ଏବଂ ତାକୁ ନେଇକରି ଲୋକଙ୍କ ପାଖକୁ କେମିତି ଆହୁରି ଅଧିକତର ଭାବରେ ଯିବ, ସେ ବିଷୟରେ ଆଲୋଚନା ହେଇଥିଲା।
ଯାହା କର୍ପୋରେସନର କଥା ରହିଛି, ତା କର୍ପୋରେସନର ତୁଟିବ। କିନ୍ତୁ ଯେଉଁ କଥା ସବୁ ମିଡ଼ିଆ ସାମ୍ନାକୁ ଆସିଥିଲା, ଯେଉଁ କଥା ଆରମ୍ଭ ହୋଇଥିଲା ଆପଣଙ୍କର କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବାରୁ, ଯେଉଁ ରାମରେମନ ଟ୍ୟାଙ୍କ କଥା ନେଇକି ଗୋଟେ ପ୍ରୋବ୍ଲେମ୍ ଆରମ୍ଭ ହୋଇଥିଲା, ସେ କଥା ତା'ର କାର୍ଯ୍ୟକ୍ରମ ତାଙ୍କର ଚାଲିଛି। କିନ୍ତୁ ବିଜୁ ଜନତା ଦଳର ସମସ୍ତ କର୍ପୋରେଟର, ମେୟର, ଡେପୁଟି ମେୟର ସମସ୍ତେ ଆମେ ୟୁନାଇଟେଡ଼ ହେଇକି ଅଛୁ। ନବୀନ ବାବୁଙ୍କ ନେତୃତ୍ୱରେ ସମସ୍ତେ ଏକାଠି ଏବଂ ଯେତେବେଳେ ଦଳ କଥା, ଯେତେବେଳେ ନବୀନ ବାବୁଙ୍କ କଥା ପଡ଼େ, ସମସ୍ତେ ଏକାଠି। ଏବଂ ଆପଣ ଜାଣନ୍ତି, କର୍ପୋରେସନ ଭିତରେ ସେଇଟା ଆଭ୍ୟନ୍ତରୀଣ ମତ ପାର୍ଥକ୍ୟ, କାହାର କେଉଁ ମତ ପାର୍ଥକ୍ୟ ରହିବ, ସେଥିରେ କିଛି ଅସୁବିଧା ନାହିଁ।